ଜଙ୍ଗଲ ଜଳୁଛି ହୁତୁ ହୁତୁ ହୋଇ। ନିଆଁ ଭିତରୁ ଶୁଭୁଛି ଆର୍ତ୍ତ ଚିତ୍କାର। ଗଲାଣି ଏମିତି ଜୀବନ, ଭୟରେ ଧାଉଁଛନ୍ତି ସମସ୍ତେ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ରଡ଼ ରଡ଼ ଶବ୍ଦ ସାଙ୍ଗକୁ ନିଆଁ ଭିତରୁ ଶୁଭୁଛି ଆର୍ତ୍ତ ଚିତ୍କାର। ଭୟରେ ପଶୁପକ୍ଷୀ ଏଡ଼େ ତେଡ଼େ ଧାଇଁ ଯାଉଛନ୍ତି। ଚାରିଆଡ଼େ ପଡ଼ିଛି କୋକୁଆ ଭୟ। ଆଉ ଏହାରି ଭିତରେ ନିଆଁରେ ଜଳିପୋଡ଼ି ଗଲାଣି ଅନେକ ଜୀବନ। ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ, କେତେ ଭୟଙ୍କର ଭାବରେ ଜଙ୍ଗଲ ଜଳୁଛି ଦେଖନ୍ତୁ। ଆଉ ଏହି ଜଙ୍ଗଲରେ ଥିବା ପଶୁପକ୍ଷୀ ନିଆଁର ଭୟଙ୍କର ରୂପ ଦେଖି ଭୟରେ ଜନବସତି ମୁହାଁ ହୋଇଛନ୍ତି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁ। ଫଳରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେରିକାର ଲସ୍ ଏଞ୍ଜେଲ୍ସରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଘର ଜଳିଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ସାଣ୍ଟା ମୋନିକା ଏବଂ ମାଲିବୁ ମଧ୍ୟରେ ପାସିଫିକ୍ ପାଲିସେଡ୍ସ ଅଞ୍ଚଳରେ ପ୍ରାୟ 1262 ଏକର ଜଙ୍ଗଲ ଅଞ୍ଚଳ ଜଳି ପୋଡ଼ି ଛାରଖାର ହୋଇଯାଇଛି। 5000 ଏକରରୁ ବି ଅଧିକ ଜମିରେ ଏହି ନିଆଁ ବ୍ୟାପିଛି। ଏଥିଯୋଗୁଁ ନିଆଁ ବ୍ୟାପୁଥିବା ଅଞ୍ଚଳରୁ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଇଥିଲେ ମଧ୍ୟ ଆହୁରି ଅନେକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୟରେ ପଶୁପକ୍ଷୀ ବିକଳ ଚିତ୍କାର କରୁଥିବା ବେଳେ ମଣିଷମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।